ଖୋଲା ହୃଦୟ କରିକିରି ଆମର ଏ କାର୍ଯ୍ୟକ୍ରମ ଚାଲିଛି ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ। ଆମର ଯେଉଁ ଆଡ୍ରେସ୍ ରହିବ, ଲବଣଗିରି ଜଗନ୍ନାଥ ମନ୍ଦିର ମାଳିନୀ ଉଦ୍ଘାଟନ ଉତ୍ସବ ଆଗରୁ ରହିଯାଇଛି ସବୁଥିରେ ଆଜ୍ଞା। Number 1 Barakuda, number 2 Panchgaon, number 3 Pradhan Sahi, number 4 Jamukoli, number 5 ହେଲା ଆଶ୍ରୟପୁର, ନମ୍ବର 4 ହେଲା, ଫିଫ୍ଥ ହେଲା ମୁଣ୍ଡଳ, ସିକ୍ସ ହେଲା ପ୍ରଧାନ ବିରିବନ୍ଦ। ଇଏ ହେଇଛି ଆମର ଇଏ ଆଡ୍ରେସଟା। ସବୁବେଳେ ଯେଉଁ ଆଡ୍ରେସ୍ ରହିବ ଆମର ବରକୁଦା ପୋଷ୍ଟ ଅଫିସ କ'ଣ ପାଞ୍ଚଗାଁ 8 ବରକୁଦା ପୋଷ୍ଟ ପାଞ୍ଚଗାଁ ନା କ'ଣ, ଏଇଆ ତ ଆମର ରହିବ ଆଉ କ'ଣ।
ନିଶ୍ଚିନ୍ତ ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ବିଶେଷ କରି ଜାମୁକୋଳି ଆଉ ପ୍ରଧାନ ସେ ପଞ୍ଚାୟତକୁ ନେଇକି ଆମର ବରକୁଦା ଗ୍ରାମର ଲବଣଗିରି ପାହାଡ଼ ଉପରେ ଗୋଟେ ବିରାଟ ଭବ୍ୟ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଆଗାମୀ 7 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁଠିକି ଗୋଟେ ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ଭାବେ କହିବି, ଆର ବର୍ଷ ଏଇ ଦିନକୁ ଆପଣ ଦେଖିବେ, ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହିସାବରେ ଏଇଟା ଗଣାଯିବ। ମାନେ ଯେଉଁଭଳି ଭାବେ ଜଗନ୍ନାଥ ମନ୍ଦିର, ସେଇଭଳିଆ ତାକୁ ଆଖି ଆଗରେ ରଖି ଗୋଟେ ବହୁତ ବଡ଼ ବ୍ୟବସ୍ଥା କରାଯାଉଛି। ତାର ଆଜି ପ୍ରସ୍ତୁତ ବୈଠକ ଥିଲା। ଆମେ ଏଠି କେବଳ ଏ ଦୁଇଟି ପଞ୍ଚାୟତ ନୁହେଁ, ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ସବୁ ଜାଗାରୁ ଲୋକଙ୍କୁ ଏଠି ଆମନ୍ତ୍ରିତ କରୁଛୁ, କେମିତି ସୁଚାରୁ ରୂପେ ସମ୍ପାଦନ କରାଯିବ। ସେଦିନ ଜଗନ୍ନାଥଙ୍କ ମୂର୍ତ୍ତିର ପ୍ରତିଷ୍ଠା କରାଯିବ। ହଜାର ହଜାର ଭକ୍ତଙ୍କର, ପ୍ରାୟ ଲକ୍ଷେ ଲୋକଙ୍କର ସେଦିନ 11 ତାରିଖ ଯେଉଁ ପ୍ରତିଷ୍ଠା କରାଯିବ, ସେଦିନ ପାଇଁ ସମାଗମ ହେବା ପାଇଁ ଆର ବ୍ୟବସ୍ଥା କରାଯାଇଛି। ଆର ମୁଖ୍ୟ ପୁରୋଧା ଆମର ପୂର୍ବତନ ବିଧାୟକ ସୁର ରାଉତରାୟ ଏବଂ ତିରୁପତି ପାଣିଗ୍ରାହୀ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରଚେଷ୍ଟାରେ ଏ ଭବ୍ୟ ମନ୍ଦିରର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ସମସ୍ତେ ଏଠି ଆସି ଏ ଭାବାବେଗ ପରିବେଶକୁ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆସି ପ୍ରଭୁଙ୍କର ଆଶୀର୍ବାଦ ଏଠି।
ଭାଇ, ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ଖୋର୍ଦ୍ଧା ଜିଲ୍ଲା ସଭାପତି ଆପଣଙ୍କୁ ଚୟନ କରାଯାଇଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ଭାବେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଭାରତୀୟ ଜନତା ପାର୍ଟି କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀର ବଡ଼ ପାର୍ଟି। ଆଉ ମୁଁ କହେ ସଦାବେଳେ, ଓଡ଼ିଶା ଭିତରେ ଖୋର୍ଦ୍ଧା ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା, ଏଇଟା ବୀର ମାଟି ଏବଂ ଏ ମାଟିକୁ ମୁଁ ନମନ କରୁଛି। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଖରେ ସେବା ପହଞ୍ଚେଇବା। ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟି ସରକାର ଆମ ପାଖରେ ଅଛି। ତାର ସଫଳ ଯୋଜନା କିଭଳି ଭାବେ ଗରିବର ପୁରା ଗ୍ରାଉଣ୍ଡ ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ଦଳ, ମତ, ଜାତି ଭେଦ ରହିବ ନାହିଁ। ସମସ୍ତଙ୍କୁ ସମାନ ଦେଇକି ଏମିତି କାର୍ଯ୍ୟକ୍ରମ ହେବ, ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚିବ ଏବଂ ବିଶେଷ କରି ମଣ୍ଡଳ ସ୍ତରରୁ, ବୁଥ ସ୍ତରରୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି ସମସ୍ତଙ୍କୁ ସମ୍ମାନ ସ୍ୱାଭିମାନ ଦେଇ, ନୂଆ ଆଗାମୀ ଦିନରେ ବହୁତ ନୂଆ ଲୋକ ବି ଏଠି ଆସିବାର ଅଛି, ସମସ୍ତଙ୍କୁ ଯୋଡ଼ି ଏ ପାର୍ଟିକୁ କେମିତି ଆଗେଇବା, ଏଇଟା ଗୋଟେ ଗୁରୁ ଦାୟିତ୍ୱ। ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇ।
ଭାଇ, ଯୋଉ ମୌଳିକ ସମସ୍ୟା ଗୁଡାକ ଅଛି, ତାକୁ କେତେ ଦୂର ସଫଳ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏଠି ମୁଁ ଧନ୍ୟବାଦ ଦେବି ମୋ କେନ୍ଦ୍ର ନେତୃତ୍ୱ, ରାଜ୍ୟ, ବିଶେଷ କରି ରାଜ୍ୟ ସଭାପତି ମନମୋହନ ସାମଲ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମସ୍ତେ ମୋ ଉପରେ ଯେଉଁ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କ ପାଖକୁ ସମସ୍ତଙ୍କ ସେବା।
ଆମେ ଯେଉଁ ସ୍ୱପ୍ନ ଥିଲା ସୁରବାବୁଙ୍କର ଦୀର୍ଘ 25 ବର୍ଷର, ସେ ସ୍ୱପ୍ନ 11 ତାରିଖ ଦିନ ପୂର୍ଣ୍ଣାହୁତି ସହିତରେ ପୂର୍ଣ୍ଣାଙ୍ଗ ଭାବରେ ଆମେ ଉତ୍ସବ କରିକିରି ଆମେ ଏଟାକୁ ଜୟଯାତ୍ରା କରୁଛୁ। ଏଥିପାଇଁ ମୋ ସହିତରେ ଏ 6 ଖଣ୍ଡ ଗାଁ ଆଉ ଏ ଯେତେ ଏଇଟାକୁ ପ୍ରୟାସ କରିକି ଏଇଟା ଉତ୍ସବଟାକୁ ଆମେ ସମସ୍ତେ ଉତ୍ସାହିତ କରିଛନ୍ତି, ସେମାନେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମେ ସମସ୍ତେ ଉତ୍ସାହିତ ଅଛୁ।
କେଉଁ କେଉଁମାନେ ଯୋଗଦାନ ଦେବେ ପୂଜା ପୂର୍ଣ୍ଣାହୁତି?
ଏଇଟା ସୁର ରାଉତରାୟ ଆଲସାଡ଼ି କହିସାରିଛନ୍ତି, ସେମାନେ ହିଁ ଆଜି ଅତିଥି ହେଇକିରି ଆସିବେ।
କେତେ ପାଖାପାଖି ଲୋକ ହେବେ?
ଆମେ 50,000 ଲୋକଙ୍କ ପାଇଁ ଏଠି ଖାଇବା ବ୍ୟବସ୍ଥା କରିଛୁ ଆଉ ଆଗ କରିକି ଏଇଟାକୁ ଧରିକି ଯିବେ। ଆମେ ଏଇଠି ନିୟର ଆବାଉଟ୍ 7 ତାରିଖ ଦିନ ଆସୁଛନ୍ତି ମହିଳାମାନେ, ଆମେ ଆସିବେ ଆପଣଙ୍କର କଳସ ଯାତ୍ରାରେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇଠି ଭଜନ ସମାରୋହ ହେବ, ପ୍ରବଚନ ହେବ ଦୀର୍ଘ 6 ଦିନ ଧରି। ଶେଷ ଦିନରେ ଅତ୍ୟନ୍ତ କଳାକାରମାନେ ଆସିକିରି ଏଠି ଉତ୍ସବ ବି କରିବେ।
ସମସ୍ତଙ୍କୁ ଅଭିନନ୍ଦନ। 25 ବର୍ଷର ପ୍ରୟାସ। ଏଠି ଲବଣଗିରି, ଯେମିତି ଆମ ବାବା କହି ଆସିଛନ୍ତି, ଧଉଳିଗିରି, ଲବଣଗିରି, ଖଣ୍ଡଗିରି, ଏଇଭଳି ଯେଉଁ ଗିରି ଗୁଡ଼ା ଅଛି, ଆଖପାଖ ଆମ ଭୁବନେଶ୍ୱର ଏଇ ଗୋଟିଏ ଗିରି ଡେଭଲପ୍ କରାହେଇନଥିଲା। ଯେତେବେଳେ ଏଇଠି ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ୱପ୍ନ ହେଲା ଯେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏଇଠି ହେବ, ସେତେବେଳେ ଯେତେବେଳେ ଖୋଳା ଆରମ୍ଭ ହେଲା, ସେଠି ଶିବଙ୍କର ଲିଙ୍ଗ ଖୋଳିକି ପାଇଲେ। ତ ସେଠି ଶିବଙ୍କର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଆଉ ବିଭିନ୍ନ ଆମର ଏଇ ଅଞ୍ଚଳର ଭାଇମାନେ ସବୁ ପ୍ରକାର ମନ୍ଦିର, ହନୁମାନ ମନ୍ଦିରଠୁ ଧରି ବିମଳ ଆଉ ଲକ୍ଷ୍ମୀ ସମସ୍ତଙ୍କର ସବୁ 5ଟି ମନ୍ଦିର ପ୍ରତିଷ୍ଠା ହେବେ, ପ୍ରାଣ ପ୍ରତିଷ୍ଠା ହେବେ। ଆଉ ଏ 6 ଖଣ୍ଡ ଗାଁ, ଏଇ ଯେଉଁ ଆମ ଲବଣଗିରି, ଏଇଟା ବରକୁଦା ମୌଜାରେ, କିନ୍ତୁ ଆମର ଜାମୁକୋଳି ପଞ୍ଚାୟତର ଆଉ ଆଖପାଖ କନ୍ତିଆଠୁ ଧରି ନିରଞ୍ଜନପୁରଠୁ ଧରି ଆମ ପ୍ରଧାନ ସାହିର ସବୁ ଗାଁ ସମସ୍ତେ ମିଶିକି ୟାକୁ ଛିଡ଼ା କରେଇଛନ୍ତି ଏ ମନ୍ଦିରକୁ। ଓ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବି। ଆସ୍ଥାର ଗୋଟେ କେନ୍ଦ୍ର ହେବ। ଶ୍ରୀ ସୁରେଶ ରାଉତରାୟ ଆଉ ଆମ ତିରୁପତି ପାଣିଗ୍ରାହୀ, ସେ ଦୁଇ ଜଣ ଏଥିରେ ବହୁତ ପ୍ରୟାସ କରିକି 25 ବର୍ଷ ପରେ ଏଇଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏ ସ୍ୱପ୍ନ। ତ ମୁଁ ଆଶା କରୁଛି ଯେ ଆମେ ଯେଉଁ ଭାବିଛୁ 50,000ରୁ ଉର୍ଦ୍ଧ୍ୱ ଆମ, ମୁଁ ଜାଣିଛି ଅଞ୍ଚଳବାସୀ ଆସିକି ପହଞ୍ଚିବେ, ସମସ୍ତଙ୍କୁ କୁହାହେଇଛି। ଏଭଳିଆ ଭବ୍ୟ ଦୃଶ୍ୟ, ଏଭଳିଆ ଭବ୍ୟ ସମୟ, ପବିତ୍ର ପୂଜା ଆପଣଙ୍କୁ ଜୀବନରେ ବହୁତ କମ୍ ଆସିବ। ଏଭଳି ଚାନ୍ସ ଯେଉଁଟା କୁହନ୍ତି ସୁଯୋଗ, ଏ ସୁଯୋଗକୁ ମାନେ ହାତ ଛଡ଼ା କରିବେନି। ଆସିକି ଶ୍ରୀ ଜଗନ୍ନାଥଙ୍କର ତ ଏମିତି ବି ତାଙ୍କ ପ୍ରାଣ ପ୍ରତିଷ୍ଠା ଆମେ ରହିବା, କିନ୍ତୁ ଆମ ମହାଦେବକୁ ଧରି, ଆମ ମହାବୀର ହନୁମାନଠୁ ଧରି ସମସ୍ତେ, ଶ୍ରୀ ଆମ ଲକ୍ଷ୍ମୀ ମାଠୁ ଧରି ବିମଳା ମାଠୁ ଧରି ସବୁ ଏଠି ବହୁତ ସୁନ୍ଦର ଭାବେ ଅର୍ଗାନାଇଜ ହେଇଛି, ବଢ଼ିଆ ଭାବେ ଲ୍ୟାଣ୍ଡସ୍କେପିଂ ହେଇଛି। ଆପଣ ପରିବାର ସହ ଆସିବେ, ଲୁପ୍ତ ଉଠେଇବେ, ପୂଜା କରିବେ ପରିବାର ସାଥିରେ। ଆଉ ଆପଣଙ୍କର ଆଗକୁ ଯେବେ ବି ଆପଣଙ୍କର କିଛି ଆସ୍ଥା ଉପରେ କି କିଛି ପୂଜା ଉପରେ କିଛି କରିବାର ଥିବ, ଆପଣ ଏଇଠିକି ଆସନ୍ତୁ, ଏ ପରିବେଶ ଦେଖନ୍ତୁ, ଆପଣ ଜାଣିବେ ଯେ ଆପଣ ପରିବାର ପାଇଁ ଖାଲି ନୁହଁ, ଆପଣଙ୍କ ମା ବାପାଙ୍କ ପାଇଁ, ଆପଣଙ୍କ ଗୁରୁଜନ ପାଇଁ କେତେ ସୁନ୍ଦର ଭାବେ ପରିବେଶ ତିଆରି ହେଇଛି। ଆଉ ଖାଲି ଠାକୁରଙ୍କ ଛଡ଼ା ଆଉ ଏଠି କିଛି ନାହିଁ। ସମସ୍ତଙ୍କୁ ଅନୁରୋଧ, ସ୍ୱାଗତ। ଆଉ ଆମେ ଅପେକ୍ଷା କରିଛୁ, ଆପଣମାନେ ଆସିଲେ ଆମେ ଆପଣଙ୍କୁ ସ୍ୱାଗତ କରିବୁ ଆଉ ଠାକୁରଙ୍କ ପାଖରେ ଆପଣଙ୍କୁ ପହଞ୍ଚେଇବୁ, ଆପଣଙ୍କ ପୂଜା ପହଞ୍ଚେଇବୁ।